Hello friends, welcome back to my channel. ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କ ସାଙ୍ଗରେ ଗୋଟେ ପମ୍ପଲେଟ୍ ମାଛର ରେସିପି ବନେଇକି ଦେଖେଇବି। ତ ଏଇ ପମ୍ପଲେଟ୍ ମାଛଟି ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ ଆଉ ଏଇ ବର୍ଷା ଦିନରେ ହିଁ ଭଲ ଭାବରେ ଏହାର ଟେଷ୍ଟ ଭଲ ଲାଗିଥାଏ। ତ ଏବେ ଆମେ ୟାକୁ ବନେଇବା ଚାଲନ୍ତୁ। ତ ଫ୍ରେଣ୍ଡସ୍, ଏଠି ମୁଁ ତିନିଟା ପମ୍ପଲେଟ୍ ମାଛ ନେଇଛି, ତାକୁ ମୁଁ ଭଲ ଭାବରେ ଧୋଇ କାଟି ନେଇଛି। ତ ଦେଖନ୍ତୁ ଏଠି ତାପରେ ମୁଁ ହଳଦୀ ଆଉ ଲୁଣ ଦେଇ ତାକୁ ଭଲ ଭାବରେ ଗୋଳେଇ ନେବି। ପମ୍ପଲେଟ୍ ମାଛ କାଟିଲା ବେଳେ ତା'ର ବଡ଼ିଟିକୁ ଏମିତି ମଝିରେ ଟିକେ ଟିକେ କଟ୍ କରିନେବେ। ତ ଦେଖନ୍ତୁ, ଏଠି ମୁଁ ଭଲ ଭାବରେ ହଳଦୀ ଲୁଣ ଗୋଳେଇକି ତାକୁ ନେଇ ନେଇଛି। ଏଠି ମୁଁ ମସଲା ବନେଇବି, ତ ମୁଁ ଶିଳରେ ହିଁ ମସଲା ବନାଉଛି। ତ ଏଠି ଦେଖନ୍ତୁ, ମୁଁ କିଛି ଅଦା ରସୁଣକୁ ଏମିତି ଭଲ ଭାବରେ ଛଡ଼େଇ ସଫା କରି ନେଇଛି। ଏବେ ସେଥିରେ ମୁଁ କିଛି ଗୋଟା ଗରମ ମସଲା ଦେବି। ଆପଣଙ୍କ ପାଖରେ ଗୁଜୁରାତି, ଲବଙ୍ଗ, ଅଳେଇଚ ଯେଉଁ ଗୋଟା ମସଲା ମିଳେ ତାକୁ ସବୁ ନେବେ। ଏବେ ସେଥିରେ ମୁଁ ଗୋଟା ଜିରା ଦେଇଦେବି। ଏମିତି ଦେଖନ୍ତୁ, ଗୋଟା ଜିରା ଦେଇଦେବି। ଏବେ ସେଥିରେ ଅଳ୍ପ ଟିକେ ପାଣି ଦେଇଦେବି। ଏବେ ମୁଁ ତାକୁ କିଛି ସମୟ ବତୁରେଇ ଦେବି। ବତୁରେଇ ଦେଇ ସାରିଲା ପରେ ମୁଁ ତାକୁ ଭଲ ଭାବରେ ଚିକଣ କରି ଭଲ ଭାବରେ ବାଟି ନେବି। ଶିଳରେ ମସଲାଟି ବାଟିଲେ ନା ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ତ ଏମିତି ଦେଖନ୍ତୁ, ମୁଁ ମୋର ଶିଳରେ ବାଟି ନେଉଛି। ଆପଣ ଚାହିଁଲେ ୟାକୁ ଗ୍ରାଇଣ୍ଡିଙ୍ଗ ବି କରିନେଇ ପାରିବେ। ତ ଏପଟେ ଦେଖନ୍ତୁ, ମୁଁ କଢ଼େଇ ବସେଇ ନେଇଥିଲି ଆଉ ତେଲ ବି ମଧ୍ୟ ଗରମ କରି ନେଇଛି ଭଲ ଭାବରେ। ତେଲଟି ଆମର ଭଲ ଭାବରେ ଗରମ ହେଇ ଆସିଲାଣି। ଏବେ ସେଥିରେ ଆମେ ଗୋଟେ ଗୋଟେ କରି ପମ୍ପଲେଟ୍ ମାଛକୁ ଆମେ ଭଲ ଭାବରେ ଭାଜି ନେବା। ପମ୍ପଲେଟ୍ ମାଛଟି ବର୍ଷା ଦିନରେ ନା ବହୁତ ବଢ଼ିଆ ଲାଗେ ଖାଇବା ପାଇଁ, ବହୁତ ଭଲ ଟେଷ୍ଟ ହେଇଥାଏ ତା'ର। ତ ଏମିତି ହିଁ ରେସିପି ଥରେ ବନାନ୍ତୁ ଆପଣଙ୍କ ଘର ପାଖରେ, ଦେଖିବେ ବହୁତ ବଢ଼ିଆ ଲାଗିବ ଭାତ ସହିତ ଖାଇବା ପାଇଁ। ତ ଦେଖନ୍ତୁ, ଏଠି ମୁଁ ପମ୍ପଲେଟ୍ ମାଛକୁ ଗୋଟେ ସାଇଡ଼୍ ମୋର ଭଲ ଭାବରେ ଭଜା ହେଇଯାଇଛି। ତ ଏମିତି ମୁଁ ଅପୋଜିଟ୍ ସାଇଡ଼୍ ବି ଭଲ ଭାବରେ ଭାଜି ନେଉଛି। ତା ଦେହରେ ଏମିତି ଟିକେ କଟ୍ କରିନେଲେ ଦେଖନ୍ତୁ ତା'ର ସ୍କିନ୍ ବହୁତ ବଢ଼ିଆ ସେ ଭାଜି ହେଇଯିବ, ଭଲ ଲାଗିବ ଖାଇବା ପାଇଁ। ତ ମୁଁ ଦୁଇ ପଟ ସାଇଡ଼୍ ଏମିତି ଭଲ ଭାବରେ ତାକୁ ଭାଜି ନେବି। ପମ୍ପଲେଟ୍ ମାଛର ବହୁତ ପ୍ରକାର ଭେରାଇଟିର ରେସିପି ଅଛି। ମୁଁ ଆପଣଙ୍କ ସାଙ୍ଗରେ ଆଉ ଗୋଟେ ପମ୍ପଲେଟ୍ ମାଛର ରେସିପି ସେୟାର କରିବି। ତ ଦେଖନ୍ତୁ, ଏବେ ଆମର ଭଜା ହେଇଗଲା। ଏବେ ତାକୁ ଆମେ ବାହାରକୁ ବାହାର କରିନେବା। ଏବେ ଆମର ତେଲ ବଳିଯାଇଛି। ମୁଁ ସେଇ ତେଲରେ କିଛି ଆଳୁକୁ ମୁଁ ଏମିତି ଭଲ ଭାବରେ ଭାଜି ନେବି। ଆପଣ ଏମିତି ଗୋଟା ଗୋଟା ସାଇଜ୍ରେ ଫାଳ କରିକି ଏମିତି ଆଳୁ ନେଇକି ଭାଜିକି ଖାଇବେ, ବହୁତ ବଢ଼ିଆ ଲାଗିବ ଝୋଳ ତରକାରୀରେ। ନହେଲେ ଆପଣ ଯେମିତି ସରୁ ଲମ୍ବା ଲମ୍ବା କରି କାଟି ନେବେ, ତାକୁ ବି ଭଲ ଭାବରେ ଭାଜି ନେବେ। ତ ଏଠି ଦେଖନ୍ତୁ, ମୁଁ ଆଳୁକୁ ଦେଇ ଦେଇଛି। ଏବେ ଆଳୁକୁ ମୁଁ ଭଲ ଭାବରେ ନାଲି କରିକି ଭାଜି ନେବି। ଆପଣ ଚାହିଁଲେ ଆଳୁକୁ ଟିକେ ହାଲକା ବଏଲ୍ କରିନେବେ। ହାଲକା ବଏଲ୍ କରିସାରିଲା ପରେ ତାକୁ ଭାଜି ନେବେ। ଅଳ୍ପ ସମୟରେ ସେଇଟା ଭଜା ହେଇଯିବ। ତ ଦେଖନ୍ତୁ, ମୁଁ ଦୁଇ ସାଇଡ଼କୁ ଏମିତି ଭଲ ଭାବରେ ତାକୁ ଭାଜି ନେବି। ଟିକେ ଲାଲ ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ତାକୁ ଭାଜି ନେବି ଆଳୁଟିକୁ। ଏଠି ଆମର ଆଳୁ ବି ବହୁତ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆସିଲାଣି। ଦେଖନ୍ତୁ, ବଢ଼ିଆ ଦେଖାଯାଉଛି ଆଳୁ ବି। ଝୋଳରେ ଏଇ ସାଇଜ୍ରେ ଆଳୁ କାଟିଲେ ନା ବହୁତ ବଢ଼ିଆ ଲାଗେ, ଦେଖିବା ପାଇଁ ବି ଭଲ ଲାଗେ, ଖାଇବା ପାଇଁ ବି ଭଲ ଲାଗେ। ତ ଏମିତି ମୁଁ ଆଳୁକୁ ମଧ୍ୟ ଭଲ ଭାବରେ ଭାଜି ନେବି। ଏବେ ସେଥିରେ ମୁଁ ଆଉ ଟିକେ ତେଲ ଦେବି। ଏବେ ଆମର ତେଲ ଟିକେ ଗରମ ହେଇ ଆସିଲେ ଅଳ୍ପ ଟିକେ, ସାମାନ୍ୟ ଅଳ୍ପ ଟିକେ ଚିନି ଦେଇଦେବି। ଚିନିର କଲର୍ ହେବା ପାଇଁ ଛାଡ଼ିବା। ଚିନିର କଲର୍ ହେଲେ ତରକାରୀଟା ଭଲ କଲର୍ ଆସେ ଆଉ ତା'ର ଟେଷ୍ଟ ବି ଭଲ ଲାଗେ। ତ ଏମିତି ଦେଖନ୍ତୁ, ଚିନିର କଲର୍ ହେଇ ଆସିଲାଣି, ତା'ର ରେଡ଼୍ କଲର୍ର ଗୋଟେ କଲର୍ ହେଇ ଆସୁଛି। ଏବେ ସେଥିରେ ମୁଁ ଗୋଟେ ବଡ଼ ସାଇଜ୍ର ଗୋଟେ ପିଆଜକୁ ଭଲ ଭାବରେ ଚପ୍ କରିନେଇଛି। ଦେଖନ୍ତୁ, ପୁରା ପତଳା ପତଳା କରି କାଟି ନେଇଛି ତାକୁ। ଏବେ ମୁଁ ସେଥିରେ ଦେଇଦେବି। ଆପଣ ଏଥିରେ ଛୁଙ୍କ ପ୍ରଥମେ ଯେତେବେଳେ ଛୁଙ୍କ ପକାଇବେ, ଗୋଟା ଜିରା କିମ୍ବା ତେଜପତ୍ର ଦେଇକି ମଧ୍ୟ କରିପାରିବେ। ମୁଁ ଏଠି ପିଆଜ ପକାଉଛି।
ପିଆଜକୁ ହାଲକା ଲାଇଟ୍ ବ୍ରାଉନ୍ କଲର୍ ହେବା ପାଇଁ ଦେଇଦେବା। ଦେଖନ୍ତୁ, ଭଲ ଭାବରେ ଭାଜି ହେଇଗଲାଣି ପିଆଜଟି ଆମର। ଏବେ ସେଥିରେ ମୁଁ ଯେଉଁ ମସଲା ବାଟିକି ରଖିଥିଲି, ଜିରା, ଅଦା, ରସୁଣ, ଗୋଟା ଗରମ ମସଲାର, ତ ତାକୁ ଦେଇଦେବି। ଏବେ ତାକୁ ମଧ୍ୟ ଭଲ ଭାବରେ କଷି ନେବି। ମସଲାଟିକୁ ଟିକେ ଲୋ ଫ୍ଲେମ୍ରେ ଆପଣ ଟିକେ ୱେଟ୍ କରି କରି କଷିବେ, ଭଲସେ କଷିବେ, ଦେଖିବେ ବଢ଼ିଆ ଟେଷ୍ଟ ଲାଗିବ। ଝୋଳ ତରକାରୀରେ ଅଦା ରସୁଣର ପେଷ୍ଟଟା ନା ଭଲସେ ମରିଗଲେ ତା'ର ଭଲ ଟେଷ୍ଟ ଆସେ। ତ ଏମିତି ଦେଖନ୍ତୁ, ମୁଁ ମସଲାଟିକୁ ଭଲ ଭାବରେ ନାଲି କରି ତାକୁ ଭଲସେ କଷି ନେଉଛି। କିଛି ସମୟ ଲାଗିବ କଷିବା ପାଇଁ। ତ ଦେଖନ୍ତୁ, ଏଠି ଆମର ଭଲ ଭାବରେ ମସଲାଟି ହେଇଗଲାଣି। ଏବେ ସେଥିରେ ମୁଁ ଲାଲ ମିର୍ଚର ଯେଉଁ କାଶ୍ମୀରୀ ଲାଲ ମିର୍ଚ, ବେଶୀ ରାଗ ବି ନୁହଁ, ବାସ୍ ଟିକେ କଲର୍ ଆଣିବା ଲାଗି, ତ ସେଇଟା ଦେଉଛି। ଏବେ ମୁଁ ସେଥିରେ ଜିରା ପାଉଡ଼ର ଦେଇଦେଉଛି। ଏବେ ସେଥିରେ ମୁଁ ହଳଦୀ ଗୁଣ୍ଡ ଦେଇଦେଉଛି। ତ ଏବେ ୟାକୁ ଦେଇ ମୁଁ ତାକୁ ଭଲ ଭାବରେ ଗୋଳେଇ ନେବି। ମସଲାଟି ଟିକେ ଶୁଖା ଶୁଖା ଲାଗିଲେ ଆପଣ ପାଣି ଦେଇ ତାକୁ ଭଲ ଭାବରେ କଷି ନେବେ, ଯେମିତି ସେଇଟା ପୋଡ଼ି ନଯାଏ। ତ ଅଳ୍ପ ପାଣି ଦେଇକି ତାକୁ ଭଲ ଭାବରେ କଷି ନେବେ। ତ ଦେଖନ୍ତୁ, ଏଠି ଆମର ମସଲାଟି ଭଲ ଭାବରେ ହେଇଗଲାଣି। ମସଲାର ତେଲ ଅଂଶ ବି ଟିକେ ଟିକେ ବାହାରି ଆସିଲାଣି। ଏବେ ସେଥିରେ ମୁଁ ଗୋଟେ ବଡ଼ ସାଇଜ୍ର ଟମାଟରକୁ ତାକୁ ଦେଇଦେବି ଆଉ ତାକୁ ଟିକେ ସଫ୍ଟ ହେବା ପାଇଁ ଛାଡ଼ିଦେବି। ଆପଣଙ୍କୁ ଯଦି ମସଲା କଷିଲା ବେଳେ ଶୁଖା ଲାଗୁଛି, ତ ଆପଣ ଅଳ୍ପ ଅଳ୍ପ ପାଣି ଦେଇ ତାକୁ ଭଲ ଭାବରେ କଷି ନେବେ। ତ ଦେଖନ୍ତୁ, ଏଠି ଟମାଟୋ ମୁଁ କିଛି ସମୟ ପରେ ଏମିତି ସଫ୍ଟ ହେଇ ଆସିଲାଣି, ପୁରା ନରମ ହେଇଗଲାଣି ଆଉ ମସଲା ସହିତ ବି ଭଲ ଭାବରେ କଷି ହେଇଯାଇଛି। ମିନିମମ୍ ମୋତେ 5ରୁ 7 ମିନିଟ୍ ଲାଗିଲା ମସଲା କଷିବା ପାଇଁ। ତ ମୁଁ ଲୋ ଫ୍ଲେମ୍ରେ ହିଁ କଷୁଥିଲି। ତ ଦେଖିପାରୁଥିବେ, ଏଇଠି ମସଲାଟି ଆମର ହେଇଯାଇଛି। ତେଲ ବି ମସଲାରୁ ବାହାରିଲାଣି ଅଳ୍ପ ଅଳ୍ପ କରିକି। ତ ମସଲାଟି ଆମର ହେଇଗଲାଣି। ଏବେ ସେଥିରେ ମୁଁ ଯେଉଁ ଭାଜିକି ରଖିଥିବା ଆଳୁକୁ ସବୁ ଦେଇଦେବି ଆଉ ଗୋଟେ ମିନିଟ୍ ଖଣ୍ଡେ ମୁଁ ତାକୁ ଏମିତି ପୁରାପୁରି ଭଲ ଭାବରେ କଷି ନେବି। ଦେଖନ୍ତୁ, ତାକୁ ମୁଁ ଆଳୁକୁ ଭଲ ଭାବରେ ମସଲା ସହିତ କଷି ନେବି ଫାଷ୍ଟ। ଆଳୁ ସହିତ ବି ମସଲା କଷିଲେ ନା ଆଳୁର ଯେଉଁ ଟେଷ୍ଟଟା ମସଲାରେ କୋଟ୍ ହେଇଯାଏ, ତ ବହୁତ ବଢ଼ିଆ ଲାଗେ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଆମର ଆଳୁ ମସଲାଟି। ଆପଣ ଏଇଭଳିଆ ଥରେ ପମ୍ପଲେଟ୍ ମାଛର ରେସିପି ବନେଇକି ଖାଇବେ, ଦେଖିବେ ବହୁତ ବଢ଼ିଆ ଲାଗିବ। ଆପଣ ଘର ପାଖରେ ଥରେ ଟ୍ରାଏ କରନ୍ତୁ, ଦେଖିବେ ବହୁତ ସୁନ୍ଦର ଲାଗିବ ଖାଇବା ପାଇଁ, ବହୁତ ଟେଷ୍ଟି ଲାଗିଥାଏ ମାଛ। ତ ଦେଖନ୍ତୁ, ଏବେ ଆମର ହେଇ ଆସିଲାଣି। ଏବେ ସେଥିରେ ମୁଁ ଆପଣଙ୍କର ଝୋଳ ଆପଣ ଯେତିକି ଚାହୁଁଥିବେ ସେତିକି କ୍ୱାଣ୍ଟିଟିରେ ଆପଣ ପାଣି ଦେବେ। ତ ଏଠି ମୁଁ ଅଳ୍ପ ଝୋଳ ହିଁ କରୁଛି, କାରଣ ଆମେ 3 ଜଣ ଲୋକ ଖାଇବୁ। ତ ଏମିତି ମାଛ ଅଳ୍ପ ପାଣି ଦେଇଦେଉଛି ଆଉ ତାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବି। ତ ଦେଖନ୍ତୁ, ତରକାରୀଟି ଆମର କେଡ଼େ ସୁନ୍ଦର ଦେଖାହେଉଛି। ତରକାରୀ ଟିକେ ଫୁଟି ଆସିଲେ ଏବେ ସେଥିରେ ମୁଁ ଟିକେ ଟେଷ୍ଟ ଅନୁଯାୟୀ ଲୁଣ ଦେଇଦେବି। ଆମର ଏଠି ତରକାରୀଟି ଫୁଟି ଆସିଲାଣି। ଏବେ ସେଥିରେ ଗୋଟା ଗୋଟା କରିକି ମାଛ ସବୁ ଦେଇଦେବି। ଏବେ ମାଛକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଆପଣ ଲୁଣ ଦେଖିକି ତରକାରୀରେ ଦେବେ, ମସଲାରେ ହେଉ କି ତରକାରୀରେ ଆପଣଙ୍କର ଲୁଣ ଯେମିତି ଦେଖିକି ଆପଣ ଦେବେ। ତ ଦେଖନ୍ତୁ, ଏଠି ତରକାରୀଟି ଆମର ପୁରା ରେଡ଼ି ହେଇଗଲାଣି। ତରକାରୀଟି ଆଉ ଟିକେ ଫୁଟି ଆସିଲେ ତାପରେ ମୁଁ ଧନିଆ ପତ୍ର ଦେଇଦେବି। ତ ଦେଖନ୍ତୁ, ଏଠି ପୁରା ବଢ଼ିଆ ସେ ହେଇଗଲାଣି, ବହୁତ ସୁନ୍ଦର ଦେଖାହେଉଛି ତରକାରୀଟି। ଆପଣଙ୍କୁ ରେସିପିଟା ଭଲ ଲାଗିଲେ ଆପଣ ମୋତେ ପ୍ଲିଜ୍ କମେଣ୍ଟରେ ଜଣାଇବେ। ଆପଣ ମୋତେ ସପୋର୍ଟ କରନ୍ତୁ, ଏ ଭିଡ଼ିଓକୁ ଭଲ ଭାବରେ ଦେଖନ୍ତୁ, ଆପଣଙ୍କ ଘରେ ବନେଇ ଖାଆନ୍ତୁ। ତ ଦେଖନ୍ତୁ, ଏଇଠି ଭଲ ଭାବରେ ହେଇଗଲାଣି ତରକାରୀଟି ଆମର, ଭଲସେ ଫୁଟି ଆସିଲାଣି। ତରକାରୀ ପୁରା ଆମର ରେଡ଼ି ହେଇଗଲାଣି। ତ କେମିତି ଲାଗୁଛି ତରକାରୀଟି ଆପଣ ଘରେ ବନେଇକି ଖାଇକି ମୋତେ ଜଣେଇବେ। ଆଉ ମୋ ଚ୍ୟାନେଲକୁ ଆପଣ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପାଖରେ ଯେଉଁ ଲାଇକ୍ ବଟନ୍ ଅଛି ତାକୁ ପ୍ରେସ୍ କରିଦେବେ।
ତ ଦେଖନ୍ତୁ, ତରକାରୀଟି ଆମର ଭଲ ଭାବରେ ହେଇଗଲାଣି। ଏବେ ଆମେ ତାକୁ ବାହାରକୁ କାଢ଼ିଦେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମର ପ୍ରସ୍ତୁତ ହେଇଗଲା ପମ୍ପଲେଟ୍ ମାଛର ଝୋଳ। ତ ଆପଣଙ୍କୁ ଏଇ ରେସିପିଟା କେମିତି ଲାଗିଲା, ଆପଣ ନିଶ୍ଚିତ ଜଣେଇବେ। ଆପଣ ଯଦି ମୋ ରେସିପି ଭଲ ଲାଗିଲା, ଲାଇକ୍ ବି କରିଦେବେ। ତ ଏବେ ଆମର ପ୍ରସ୍ତୁତ ହେଇଗଲା ପମ୍ପଲେଟ୍ ମାଛର ଝୋଳ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟିକୁ ମୁଁ ଏଇଠି ହିଁ ଏଣ୍ଡ କରୁଛି। ଆଉ ଥରକୁ ଆଉ ଗୋଟେ ଭିଡ଼ିଓ ନେଇକି ଆସିବି। ଏବେ ମୁଁ ରହୁଛି, ଟାଟା, ବାଏ ବାଏ।